ପରବର୍ତ୍ତୀ ଖବରକୁ ଆସିବା। 108 ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନକୁ ଏଭଳି ନିଆରା ଢଙ୍ଗରେ ପାଳିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମହାତ୍ମା ଗାନ୍ଧୀ ପାର୍କରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳି ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସରସ୍ୱତୀ ଦେବୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ୟୁନିଭର୍ସିଟିର ଛାତ୍ରଛାତ୍ରୀ। ନିଷ୍ଠାପର ଏବଂ ଦୁର୍ନୀତିମୁକ୍ତ ଶାସନ ପାଇଁ ସେ ଦେଶର ଶ୍ରେଷ୍ଠ ତଥା ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଜିର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇ ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ କରାଯିବା ସହିତ ଦୀପଦାନ କରାଯାଇଛି।
ଆଜି ଜନ୍ମଦିନରେ ଆମେ ଆଜି ବହୁତ ଖୁସି। ଯେଉଁ ଶାସନ ଚାଲିଛି, ସ୍ୱଚ୍ଛ ଶାସନ ଏଠି ଚାଲିଛି, ସେଥିପାଇଁ ଆମେ ନିଜକୁ ଏ ଦଳ ସହିତ ବି ମିଶାଇ ଦେଇଛୁ। ଦଳ ସହିତ କାମ କରିବାକୁ ବି ଆଗ୍ରହ ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିବୁ। ରହିଛି ସକାଳେ ଆମେ ବୃକ୍ଷରୋପଣ କରିଥିଲୁ। ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ଆମେ ଦୀପଦାନ କରିବୁ, 108 ଦୀପଦାନ କରିବୁ।
78ତମ ଜନ୍ମଦିନ ପାଳନ ଅବସରରେ ଆଜି ବାଣୀବିହାର ଭରପୁର ଆନନ୍ଦିତ ହୋଇ ଉଠିଛି ଏବଂ ଉତ୍ଫୁଲ୍ଲିତ ହୋଇ ଉଠିଛି। ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱ ସମସ୍ତ ଛାତ୍ର ସମାଜର, ଯେଉଁ ନେତୃତ୍ୱ ଆମ ଭଳି ଗରିବ ଘରୁ ଆସୁଥିବା ଛାତ୍ରମାନଙ୍କର, ଯାହା ପାଇଁକି ଆଜି ଆମେମାନେ ମୁଣ୍ଡ ଟେକିକି ସାରା ଭାରତବର୍ଷ ତଥା ବିଶ୍ୱରେ ମଧ୍ୟ ଆଜି ମୁଣ୍ଡ ଟେକି କଥା ପାରୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରି ଗର୍ବିତ ଅନୁଭବ କରୁଛୁ।
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଗରିବଙ୍କର ଆଶା ଭରସା, ଛାତ୍ରଛାତ୍ରୀମାନଙ୍କର ଆଦର୍ଶ ପ୍ରଭାତ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିବସରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଠି ଏକ ଦୀପଦାନ କଲେ ଏବଂ ତାଙ୍କ ଦୀର୍ଘାୟୁ ଏବଂ ସେ ଓଡ଼ିଶାର ବିକାଶକୁ ଯେମିତି ଆଗକୁ ବଢ଼େଇ ଚାଲିଛନ୍ତି, ସେହିପରି ଭାବରେ ଆଗକୁ କେମିତି ଆହୁରି ବଢ଼େଇ ଚାଲିବେ, ସେଥିଲାଗି ଆଜି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଶୁଭେଚ୍ଛା କଲୁ।